ତ ତୁମେ କ'ଣ ଖାଉଛ? ପାଏସ ନା ଚୁଡ଼ା?
ସିଝିବଟା ସିଝି ଯାଉଛି।
ହରେ କୃଷ୍ଣ ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଆଜି ଆମ ଗାଁରେ ଗଣେଷ ପୂଜା କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରୁଛନ୍ତି ପିଲାମାନେ, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ପିଲା କେତେ ପରିଶ୍ରମ କରୁଛନ୍ତି ଆଉ କେମିତି ଭୋଗ ରାଗ ବୈରା ଦିଆ ଚାଲିଛି। ଆଉ ଚାଲନ୍ତୁ ଦେଖନ୍ତୁ। ସବୁ ବାଜେ ଲୋକ ଗୁଡ଼ା।
ଫେସବୁକରେ ଛାଡ଼ିଦବ।
ପୁରା ରାତିରେ ପୁରା ହେଭି ଆମର ମିସ୍ତ୍ରୀ ବାବୁ ସବୁ ପିଟି ଚାଲିଛନ୍ତି, ଦେଖିପାରୁଥିବେ। ପୁରା ପୂଜା ଅନୁଷ୍ଠାନ ସେଠି ଚାଲିଛି, ଏଠି ବୁନ୍ଦିଆ ଶୁଣା ଚାଲିଛି।
ଭୁଲ କରିଦେଲି ଜାଣିକି।
ଏଇଟା ଗୋଟେ ଫାଲତୁ ପିଲାଟା କଣ କାମ କରୁଛି କିଛି ଜଣା ପଡୁନାହିଁ। କଣ ସାଜସଜ୍ଜା କେତେ 12 ଗୋଟେ ନାଗିଯିବ ବୋଧେ। ଆଉ ତମର ଯେମିତି ସାଜସଜ୍ଜା ଚାଲିଛି, ଇଏ ତ ଗୋଟେ ଫୁଲକୁ ଅଧଘଣ୍ଟେ ଲଗେଇଦେଲାନି। ଦେଖିପାରୁଥିବେ, ମାନେ ଇଲେକ୍ଟ୍ରିକ ଖୁଣ୍ଟ ଗୋଟେ ଏଇଠି ପଡ଼ିଛି ଅମ୍ବିର ନଟାରେ। ଆମର ପିଲା ଅନୁଷ୍ଠାନ, ମାନେ ଗଣେଷ ପୂଜା ପିଲା ଅନୁଷ୍ଠାନ ଆସିକି ଏଠି ପୁରା ଦେଖିପାରୁଥିବେ, ଏତେ ନଟା ଭିତରେ ଢଣ୍ଡ ସାପ ଢେମାଣା ସବୁ ଖେଦିକି ମାନେ ଏମାନେ ଇଲେକ୍ଟ୍ରିକ ଖୁଣ୍ଟ ବରଉଛନ୍ତି। ଦେଖିପାରୁଥିବେ, ଦେଖା ବି ଯାଇଥାନି ଏତେ କଳା ଲୋକ ଗୁଡା ଯେ।
ତ ଦେଖିପାରୁଥିବେ ବନ୍ଦା ବଟା ସବୁ ଲାଗିଛନ୍ତି, କେମିତି ଅନ୍ଧାର ରାତିରେ କେତେ ଲୋକ ଲାଗିଛନ୍ତି ଗୋଟେ ଲାଇନ୍ ଖୁଣ୍ଟ ପାଇଁ। ୟାର ଏକ୍ସପେରିଏନ୍ସ ଦେଖ କେମିତି ଅଛି। ୟାର ଦେଖ। ବନ୍ଦା ବଟା ସବୁ ବସି ପଡ଼ିଲେ। ପ୍ରେସର ପ୍ରବଳ ନା।
ତମେ ତ ଆମକୁ ଆଗକୁ ଦେଖିଲେ ଖାଲି ଟେକି ଦଉଛ।
1, 2, 3, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।
ଜୟ ଶ୍ରୀରାମ ବୋଲି ଲାଗିଲା। ବର୍ତ୍ତମାନ ଦେଖିବା କ'ଣ ହଉଛି।
ବାଘ।
ବାଘ।
ଚଲୋ।
ଚଲୋ। ସାରେ।
କୁଡ଼ିଆ ରହିଲା, କୁଡ଼ିଆ ରହିଲା, କୁଡ଼ିଆ ରହିଲା।
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ। ବାଘ ଗୁଡ଼ ମୁଡ଼ବୁ କି ନାଇଁ? ଯାଉଛି ଖୁଣ୍ଟ ମୁଡ଼ୁ।
ତ କେତେ ବଡ଼ ଖୁଣ୍ଟଟା ଦେଖିପାରୁଥିବେ।
ଆସ୍ତେ ଆସ୍ତେ। ବାଘ ଟେକବେ। ବାସ୍ ବାସ୍ ବାସ୍।
ଆଉ ଦେଖିପାରୁଥିବେ ଭାଇ, ଝାଳ ନାଳ ହେଇକି ମାନେ ପୁରା ଫିଟ୍ରେ ସମସ୍ତେ ଅଛନ୍ତି।
ବାଘ ପୁରା ଅବସ୍ଥା ନାହିଁ କୁହନି, ଆଉ କିଛି ଅବସ୍ଥା ନାହିଁ।
ଆମେ ଯାଇଥିଲୁ ଗଣେଷ ପୂଜାର ଆମର ଯୋଉ ଅନୁଷ୍ଠାନ ବସିବା ପାଇଁ ସବୁ ଚେୟାର ପାଇଁ ମାର୍ବଲ
ପୁରା ତାପରେ ଇଆଡ଼େ ଘୁଞ୍ଚିକି
ରାତିରେ ନେଇକି ଆସିଲୁ। ଆଉ ଏଇ ତ ଆଉ ପରିଶ୍ରମର ଫଳ। ଆଉ
ଖାଲି ପ୍ରେସର ନି ରହିଛି, ପାଣି ପିଇ ନାଗିଲେନି, ଏମିତି ପରିସ୍ଥିତି ହେଇଗଲା ଯେ। ଗଣେଷ ପୂଜା ପାଇଁ ପିଲାମାନେ ପୁରା ଏନ୍ଜୟରେ ଯାହା ଆଜି ରାତି ପ୍ରାୟ 2ଟା 3ଟା ହେଇତେ ଖୋଜିଲେନି ତ। ଆଉ ବର୍ତ୍ତମାନ ସମୟ କେତେ ମୋବାଇଲରେ ଦେଖିବା।
ମୋବାଇଲ ଦେଖ ଦେଖ, 11ଟା ନା 1:56 ହେଲାଣି।
ବର୍ତ୍ତମାନ ଗୋଟେ କାଇଁ ଲାଇଟଟା କମିଗଲା ଯେ। ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ 1:57। ଏତେ ପ୍ରେସରରେ ମାନେ ପିଲର ଆଣାଯାଇଛି, ପିଲାମାନେ ପୁରା ଗରମରେ ତାତିକି ଅଛନ୍ତି ପୂଜା ପାଇଁ, ଦେଖିପାରୁଥିବେ। ଆଉ ପୂଜା ମେଢ଼ ତ ସାଜସଜ୍ଜା ହେଇଯାଇଛି। ଆଉ ଭାଇମାନେ ପୁରା ପ୍ରେସର ଆଣିଛୁ। ଆଉ ଦେଖିପାରୁଥିବେ ପୁରା ଘନ ଅନ୍ଧକାର। ଏଠି ଟିକେ ଲାଇଟ୍ ଅଛି ଯୋଗୁଁ ଟିକେ ଦେଖାଯାଉଛି ନା, ବୋହିବା ସମୟଟା ଯାହା ପ୍ରେସର ସେଟା ଆମକୁ ଜଣା।
ଆଉ ଦେଖିପାରୁଥିବେ ଭାଇ, ଦେଖ ଟିକେ ମୁର୍ଜ କାଟା ଚାଲିଛି। ଦେଖିପାରୁଥିବେ ଆମର ବାଘ ଭାଇ ଖାଲି ଲଭ୍ you balloon ଗୁଡ଼ାନି ବାନ୍ଧି ବାନ୍ଧି ଟାଙ୍ଗୁଛି। ଆଉ ବର୍ତ୍ତମାନ ମେଢ଼ ସାଜସଜ୍ଜା ସରିଯାଇଛି, ଖାଲି ଏବେ ବେଲୁନ ପାଇଁ ହିଁ ଟଙ୍ଗା ଚାଲିଛି। ଏଇସବୁ ପିଲା ଛୁଆ ଅଛନ୍ତି, ଏଇସବୁ ବୃଦ୍ଧ ଲୋକ ଅଛନ୍ତି। ସିଏ ଜଣେ ପୁରା ଫ୍ଲାଟ୍ ହେଇଯାଇଛି ଅନିଦ୍ରାରେ। ବ୍ଲେଟ୍ କ'ଣ କରିବୁ?
ଏ ଟିକେ ଡୋଳା ପଡ଼ିଲାନି।
ନା ବେଲୁନ କାଟିବୁ?
ବେଲୁନ କାଟିଦେବା ଡାଇରେକ୍ଟ ଢାଇ।
ଆଉ ବର୍ତ୍ତମାନ ଗଣେଶ ବନ୍ଧା ଯାଇଛନ୍ତି, ମୁହଁ ଖୋଲି ନାହିଁ।
ଦେହ ଖୋଲା ଅଛି ଆମର।
କ'ଣ ଅଛି? ଆଉ ଏଇ ତ ପିଲା, ବର୍ଷା ପ୍ରବଳ, ଲାଇଟିଂ ଏଠି ପୁରା ପାଲ ଟାଙ୍ଗିକି ଦେଖିପାରୁଥିବେ ଆମ ଅନୁଷ୍ଠାନ ପିଲା କେମିତି ଚଟୁ ବାଡ଼ି ଧରିକି ଏଠି ପାଏସ ତିଆରିବାରେ ପୁରା ବ୍ୟସ୍ତରେ ରହିଯାଇଛନ୍ତି।
ଲୋକ ସବୁ ଆସିବେ ଯେମିତି କର।
ବକିନେ ହବ କି? ହେଇଗଲା ପୁରା କ୍ଷୀର ପ୍ୟାକେଟଟା ଖାଲି ପିଇଯିବ ଢକ ଢକ କରି।
ଅମୁଲ ଭୁଲ କହୁଛ।
ଯାହା ତ ଚାଲିଛି ସଂସ୍ଥା। ଆଉ ବର୍ଷା ପୁରା ଅଖଇ ମାଡ଼ ଚାଲିଛି, ଦେଖିପାରୁଥିବେ। ଆଉ ପୂଜା ତ ଏପର୍ଯ୍ୟନ୍ତ ଆମର ହେଇନାହିଁ, ଗୋଟେ 1:30 ହେଲାନି। ଏ ପିଲାମାନେ କ'ଣ କରୁଛ ଭାଇ? ଦେଖିପାରୁଥିବେ ଆମର ପିଲାମାନେ ସବୁ ଚଉପତି ଟିପିବାରେ ପୁରା ଲାଗି ପଡ଼ିଛନ୍ତି, ଯାହାକି ପିଲାମାନେ ସବୁ ଭୋଗ ଖାଇବେ ଏବଂ ଲୋକଙ୍କୁ ବି ଭୋଗ ଦେବେ। କ'ଣ ଗୁଟକା ଖାଇ ଦେଇକରି ସେଠି ପଡ଼ିବ ଛେପ। ବର୍ତ୍ତମାନ ପୁରା ହେଇଗଲାନି।
କାଜୁ ଗୁଡ଼ା ରହିଛି।
ଦେଖନ୍ତୁ, ପୂଜା ଚାଲିଛି, ଗାଁ ସାରା ଲୋକ ଆସିଛନ୍ତି, ନନା ଏବେ ପୂଜା କରୁଛନ୍ତି। ଆଉ
ନଡ଼ିଆ ଫଟେଇବାକୁ ଯାଉଛନ୍ତି।
ଆଉ ଥରେ।
ବାବୁ ଜସରେ ଆସିଛନ୍ତି ଫଟେଇବା ପାଇଁ। ଦେଖିବା ତମ ପିଣ୍ଟୁ ବାବୁ ବାବା। ଏଇ ଦେଖିବା ତ, ଆମେ ଥରକା ଫଟେଇ ଦଉଛୁ ଆମ ବାବୁ।
ମୁଁ ବହୁତ ଖୁସି, ଆମର ପୂଜା ହେଇଯାଇଛି, ନଡ଼ିଆ ଫଟେଇ ଦେଇଛୁ, ନକଲି ନୋଟ ବି ଦେଇ ଦେଇଛୁ।
शाबाश बेटा, बहुत बढ़िया।
ହଁ ଭାଇ, ଛାଡ଼, ମୁଁ କରି। ଆରେ ଆରେ, ହ୍ୟାଲୋ ହ୍ୟାଲୋ, କମଲାନ ମାଇକ୍ ପ୍ଲିଜ। ଛାଡ଼। ଆରେ ମୁସ୍କିଲ ଓ ଡିଷ୍ଟର୍ବ, ଛାଡ଼ ଛାଡ଼ ହେଲା।
ନମସ୍କାର, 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 ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଭେଟି ଦଉଛୁ ଗିରିବଡ଼ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସାଂସ୍କୃତିକ
ଏମାନଙ୍କୁ ଆଗେ ଦେଇ ସାରିଛି, ଏମାନଙ୍କୁ ୱେଟ୍ କର।
ଭୋଜନ ସଭା।
ନୂଆ ଲୋକଟା ପାଇସାରିଲେଣି ଆଗେ।
ଏ ଯୋଉ ଭାଇମାନେ ପ୍ରସାଦ ଦଉଛନ୍ତି, ପାଏସ ଡବଲ ଡବଲ ଦେଇ ଦିଅନ୍ତୁ, ଡବଲ ଡବଲ ଦେଇ ଦିଅନ୍ତୁ, ଡବଲ ଡବଲ ଦେଇ ଦିଅନ୍ତୁ। ପିଇ ସାରିଲା ପରେ ପୁଣି ଦିଅନ୍ତୁ, କିଛି ଟେନସନ ନା।
ଭୋକରେ ଥିଲୁ ବୋଧେ?
ସକାଳୁ ଯେখানে ଭୋକରେ ଥିଲି।
ଫାର୍ଷ୍ଟ ଟାଇମ୍ ପିଉଛୁ ବୋଧେ?
ହୁଁ।
ଚଲ କା ଆମ ପାଇଁ କିଛି ମିଳିବ?
ଖତମ।
ନା, ଆମେ ପରେ ନେଇଯିବା।
20 20 ଲାଗିଲା, 20 20।
ତ ଏପଟେ ପାଏସ ମିଳୁଛି, ସେପଟେ ମିଳୁଛି ଚୁଡ଼ା।
ଏଇ ତିନିଟା ପରା।
ଯୋଉଟା ସେଟା ନେଇପାରିବ।
ତୁ କନମୂଳିଆ ପୁରା ଖାଇବେ କି?
ତ ତୁମେ କଣ ଖାଉଛ, ପାଏସ ନା ଚୁଡ଼ା?
ସିଝିବଟା ସିଝି ଯାଉଛି।
ତ ଏଇ ପିଲାଟି ପଛରେ ରହିଯାଇଥିଲା, ସେ ଲେଟରେ ଆସିଛି। ମୁହଁ ଦେଖ ଟିକେ, ମୁହଁ ଦେଖ ବାବୁ। ତ ଏଇନା ସିଏ ଦେଖିବା ପାଏସ ନେଇ ପାରୁଛି କି ନାହିଁ, କାହିଁକି ନା ପାଏସ ଟିକେ ସର୍ଟ ଅଛି।
ତାକୁ ପାଏସ ଦେଲେନି ପିଲାଟାକୁ, ମୁଁ ମଗେଇ ଦଉଛି ପିଲାଟାକୁ। ଏ ଦିଅ, ୟାକୁ ଦିଅ ବେ।
ଓନ୍ଲି ପାଏସ ଟିକେଟ କାଇଁ?
ଆମ କଥାରେ ପଡୁ। ଆଉ କିଏ କିଏ ପାଏସ ପାଇନ ନେଇଯାଅ।
ତ ପାଇଗଲ ବୋଲି ସାଇଡ ମାରିଦେଲନି ନା, ଏଟା କଥା ଖରାପ ହେଲା। ହେଲା, ପାଇଗଲ ବେଳକୁ ସାଇଡ ମାରିଦେଲନି ନା।
ଚମତ୍କାର, ଯିଏ ଥରେ ଏଠି ପାଏସ ପିଇତେ ଆସିବ ନା, ଆଉ ମନ ଛାଡ଼ିବନି।
ତ ଏପଟେ କିଛି ଲୋକ, ଛୋଟ ଛୋଟ ଛୁଆ ମାନେ ଖାଇବାରେ ନା, ନାକର ସିଙ୍ଗାଣି ବାହାରିଗଲାଣି ବେ, ତ ନାକର ସିଙ୍ଗାଣି ବାହାରି ଯାଇଛି ହେଲା। ତ ପାଏସ କେମିତି ଟେଷ୍ଟ ଲାଗୁଛି? ଭଲ। ମାକ ପାଏସ ସାରିଦେଲ?
ପିଲାମାନଙ୍କୁ ପାଏସ ଦିଅ ନାହିଁ, ପିଲାମାନଙ୍କୁ ପାଏସ ଦିଅ ନାହିଁ।
ଆରେ ବାରମ୍ବାର ମନା କରୁଛି ପିଲା ପାଏସ ନାହିଁ, ପିଲାମାନେ ପାଏସ କଣ ପାଇଁ ଖାଉଛ ରେ? ତ ସେମାନେ କହିଲେ ପିଲାମାନଙ୍କୁ ପାଏସ ମନା କରାହେଇଛି, ତଥାପି ପିଲା ପାଏସ ଗ୍ଲାସ ଧରିକି ବୁଲୁଛି। ଏପଟେ କହିବାକୁ ଗଲେ ପିଲାମାନଙ୍କୁ କିଛି ଦିଆଯିବନି, ଇଏ ବର୍ତ୍ତମାନ ତଥାପି ଖାଇବାରେ ବ୍ୟସ୍ତ।
ପିଲାମାନଙ୍କୁ କହିଲି ପରା ଦିଆଯିବ ନାହିଁ ପାଏସ, ତମେ କଣ?
କଣ ପାଇଁ ଦିଆଯିବନି? କଣ ପାଇଁ ଦିଆଯିବନି? ଆମ କଣ କାମ?
ଦିଆଯିବନି କଣ ପାଇଁ?
ତମେ କୋଉ ମାନେ ଖାଇବା ଦରକାର ନାହିଁ।
ଆମେ କଣ ଖାଇବୁ, ତାପରେ ଲୋକ ଖାଇବେ।
କାହିଁକି କାହିଁକି?
ଏ ଝଗଡ଼ା ଲାଗନି, ଝଗଡ଼ା ଏଠି କଣ, ଝଗଡ଼ା କଣ ଏଠି?
ତମେ ଯଦି ଖାଇଦବ ତାହେଲେ ଭୋଗ କାହାକୁ ଦବ?
ବହୁତ ଭୋଗ ହେଇଛି। ଆମେ ଖାଇଲା ପରେ ବି ବଳିବ ତାପରେ।
तुम्हारी जो बकवास बात है हमको पसंद नहीं।
ଏ ବାବୁ, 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 ହାତ ଲୁଚେଇଲେ ହବ କି? ଆରେ କୁହାଗଲା ପରା ବାରମ୍ବାର ପିଲାମାନଙ୍କୁ ଦିଆଯିବ ନାହିଁ।
ପୁରା ଗାର ଉପରକୁ ଯେମିତି ବଢିବନି, କାହିଁକି ନା ଆମର ଅନୁଷ୍ଠାନ ପିଲା, ସେମାନଙ୍କୁ ଟିକେ ତଳିଆ ଦିଅ, ମାନେ ଗ୍ଲାସ ଗାର ତଳକୁ ଦିଅ।
ତ ବର୍ତ୍ତମାନ ଆମର ଭଜନ ସନ୍ଧ୍ୟାର ଆୟୋଜନ ଅଛି। ତ ପିଲା
ପିଲାମାନଙ୍କୁ ମନା କରି ତମେ ଖାଇ ଦଉଛ ନି?
ଗାର ତଳକୁ।
ମାନେ ପୁରା ଲିମିଟ ଦେଖ, ଟିକେ ବି ଏପଟ ସେପଟ ନାହିଁ।
ମୁଁ ଯେତିକି କହିଥିଲି ମତେ ସେତିକି ଦେଇଛନ୍ତି, ତେଣୁକରି ମୁଁ ନା, ସବୁବେଳେ କାହିଁ ଦେଖୁନୁ।
ଭାଇ, ସବୁବେଳେ କଣ ଆଣିକି ପାଏସ ଖାଇ ଦଉଛୁ ବେ? ଶଳା 12ଟା ଖଣ୍ଡେ ପିସ୍ ହେଲୁଣି ପୁରା ବେ। ତାର ମତେ ମନା କରୁଛୁ ଖାଇବା ପାଇଁ। ଦେ ଦେ, ପାଏସ ଦେ, ପାଏସ ଦେ।
ଏ ଭାଇ, ଏ ଭାଇ, ଏ ଭାଇ, କୁଆଡେ କୁଆଡେ କୁଆଡେ?
ତ ଭାଇ ଭଉଣୀମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲରେ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।